ଆକ୍ଚୁଆଲି ଫଟୋ ଆକ୍ଚୁଆଲି କାଳ ଆକ୍ଚୁଆଲି ଆମେ ଏକାଠି ଛିଡ଼ା ହେଇଥିଲୁ। ତ welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ତ ମେନ୍ କଥା କହିବା ପାଇଁ ଚାହୁଁଛି। ତ ଥମ୍ବନେଲ୍ରୁ ଦେଖିନା ଜାଣିପାରୁଥିବେ ଆଜି କି ଟପିକ୍ର ଭିଡ଼ିଓ ହେବ। ତ ଫ୍ରେଣ୍ଡ, ଆଜି ଆକ୍ଚୁଆଲି ବହୁତ ଆଜି ମହୋତ୍ସବ ହେଉଛି। ଆକ୍ଚୁଆଲି ଆମର ଲାଷ୍ଟ ଡେ ଆକ୍ଚୁଆଲି ମୁଁ ଯାଉଛି। ତ ଚାଲନ୍ତୁ ଯିବା, ମାନେ ବୌଦ୍ଧ ମହୋତ୍ସବ ବୁଲିବା। ତ କେମିତି କ'ଣ ମଜା ହେଉଛି ତ ଆପଣଙ୍କୁ କ୍ଲିୟରଲି ଦେଖେଇବି ଫ୍ରେଣ୍ଡ। ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି ଫ୍ରେଣ୍ଡସ୍, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ତ ଫୁଲ୍ ମଜା କରିବେ, ଦେଖିବେ ଫ୍ରେଣ୍ଡ ମାନେ କେମିତି କ'ଣ ହେଇଛି। ତ ଆପଣଙ୍କୁ ଦେଖିବା ପୁରା ଫୁଲ୍ ଟୁ ଫୁଲ୍ ମାନେ ଦେଖେଇବି ଆପଣଙ୍କୁ କ୍ଲିୟରଲି। ତ ଫ୍ରେଣ୍ଡ, ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଇନା ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡ, ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡ, ଆଉ କ'ଣ, ଚାଲନ୍ତୁ ଯିବା, ଟାଇମ୍ ବି ହେଇଗଲାଣି। ଦେଖନ୍ତୁ, ଆମେ ଯିବୁ ବର୍ତ୍ତମାନ ଆମ ଗାଁରୁ ଆକ୍ଚୁଆଲି ମୋ ସାଙ୍ଗ ପିଲାମାନେ ସବୁ ମିଶିକିନା ତ ଯିବୁ ଏବେ। ସେମାନେ ଆକ୍ଚୁଆଲି ତାଙ୍କୁ ଆମେ 2 ଜଣ ଯିବୁ ଏଠୁ, ଆଉ 2 ଜଣ ସେମାନେ ଆସିନାହାନ୍ତି, ତ ସେମାନେ ଆସିବେ, ଆସିଲେ ଆମେ ମିଶିକି ତ ଯିବୁ। ତ ଏବେ ମାନେ ଏବେ ମୁଁ କ୍ୟାଗୋଟା ପେଟ୍ରୋଲ ପମ୍ପ ଯିବି, ସେଇଠି ମାନେ ପେଟ୍ରୋଲ ପକାଇକି ତାପରେ ବୌଦ୍ଧ ବାହାରିବି। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ପକାଇ ସାରିଲା ପରେ ଏବେ ଆମେ ଯିବୁ। ସେ 2 ଜଣ ବର୍ତ୍ତମାନ ସୁଦ୍ଧା ବି ପହଞ୍ଚି ନାହାନ୍ତି। ତ ଇଏ ହେଉଛି କିଆଗଡ଼ା ଆମର ଇଏ ନା ପେଟ୍ରୋଲ ପମ୍ପ। ଏଇଠି ଦେଖନ୍ତୁ, ଏ ଜଣେ ଷ୍ଟାଫ୍ଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଦେବେ। ଆପଣଙ୍କ ନାଁଟା ତ ଦେଖିପାରୁଥିବେ ଫ୍ରେଣ୍ଡ। ତ ଏବେ ଯିବୁ ଆମେ, ବହୁତ ଯିବୁ। ତ ଟାଇମ୍ ବି ହେଇଗଲାଣି, କେତେଟା କି 6:30 ହେଇଗଲାଣି। ତ ଚାଲନ୍ତୁ, ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ତାହେଲେ ମଜା ପାଇବେ। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଯିବା, ବାହାରିବୁ ବହୁତ। ତ ଦେଖନ୍ତୁ, ଏଇ 2 ଜଣ ମାନେ ପୁରା ବହୁତ ଲେଟ୍, ପାଖାପାଖି ଘଣ୍ଟେ କି 2 ଘଣ୍ଟା କାଳ ଆମକୁ ପୁରା ରଖିଦେଇଥିଲେ ହେଲା। ତ ବର୍ତ୍ତମାନ ସେମାନେ ପହଞ୍ଚିଲେ, ତାପରେ ଆମେ ଯିବୁ ବହୁତ, ତାପରେ ପୁରା ବହୁତ ସାରା ମଜା କରିବୁ ଫ୍ରେଣ୍ଡସ୍। ମାନେ ଆଜି ଲାଷ୍ଟ ନା, ଆଜି ତ ବହୁତ ଲୋକ ହେବେ, ତ ବହୁତ ଏନ୍ଜୟ କରିବୁ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, ତ ପୁରା କଣ୍ଟିନ୍ୟୁ ରହିଥାନ୍ତୁ, ଫାଷ୍ଟ ଟୁ ଲାଷ୍ଟ ଯାଇ ଦେଖନ୍ତୁ ଆଉ ଦେଖିବା କେମିତି କ'ଣ ମାନେ ପ୍ରିପାରେସନ୍ ହେଇଛି। ତ ଫୁଲି ଏନ୍ଜୟ କରିବା। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ବହୁତ ବ୍ରିଜ୍, ତ ଶୀତ ବି ଟିକେ ଟିକେ କରୁଛି। ଫାଇନାଲି ଫ୍ରେଣ୍ଡ, ଆମେ ବୌଦ୍ଧରେ ପହଞ୍ଚିଗଲୁ। ତ ଏବେ ଯିବୁ ମହୋତ୍ସବ ଦେଖିବା ପାଇଁ।
ଫ୍ରେଣ୍ଡ, ଏବେ ଗାଡ଼ି ପାର୍କିଂ କରିବୁ, ତାପରେ ଯିବୁ ବୁଲାବୁଲି କରିବୁ। ଫ୍ରେଣ୍ଡସ୍, ବହୁତ ମାନେ ବହୁତ ଗାଡ଼ି ତ ପାର୍କିଂ କରିବା ପାଇଁ ଏତେ କଷ୍ଟ ଲାଗିଲା କୁହନି। ପୁରା ଗାଡ଼ି ପୁରା ସାଇଡ଼୍ରେ ପୁରା ରଖିଲୁ। ତାପରେ ପାଖାପାଖି 20 ମିନିଟ୍ ଖଣ୍ଡେ ପୁରା ମାନେ ଝୁଲିଲୁ କେଉଁଠି ରଖିବୁ ନା ଗାଡ଼ି। ତ ବହୁତ ଭିତରେ ବି ରହିଯାଇଛି ଗାଡ଼ି। ଭାଇ, ଚलो। ଭାଇ, ଭାଇ, ଚलो। ଓଏ।
କ୍ୟାମେରାରେ ବି ତୁଇ ରିଲେଟ୍ କର।
ଟିକେ ଚାଲୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ମହୋତ୍ସବରେ। ତ ଦେଖିପାରୁଥିବେ ପୁରା ବହୁତ ସାରା ମାନେ ଭିଡ଼ ଅଛି। ଚାଲ। ଇଲେକ୍ଟ୍ରୋନିକ୍ ହାର୍ଡ଼ୱେର୍ ଦେଖନ୍ତୁ।
ବୌଦ ମହୋତ୍ସବର ପଞ୍ଚମ ସନ୍ଧ୍ୟା ନିଜେ ନିଜେ ହାତଟା ଉପରକୁ ଉଠାନ୍ତୁ, ଦେଖନ୍ତୁ ଆଜ୍ଞା। ସମସ୍ତେ ବୌଦ ବାସିନୀ ଓଡ଼ିଶା ଦେଖୁଥିବ, କେତେ ସୁନ୍ଦର ଭାବରେ ସେମାନେ ସାଂସ୍କୃତିକ ଠିଆ ହୁଅନ୍ତୁ, ଘଣ୍ଟା ଘଣ୍ଟା ଠିଆ ହୁଅନ୍ତୁ, ଆପଣ ଧୈର୍ଯ୍ୟ ନମସ୍କାର। ସତରେ ଆପଣ ଏତେ ସରଳ, ଏତେ ଭଲ, ମାନେ ମୋର ଶବ୍ଦମାନେ ନିଜ ଆପେ ଆପେ ତୁଣ୍ଡରୁ ପଳଉଛନ୍ତି। ବୌଦ ମହୋତ୍ସବର ପଞ୍ଚମ ସନ୍ଧ୍ୟା ଏତେ ସୁନ୍ଦର କମନୀୟ ହୋଇପାରିଛି, ଲାଗୁଛି କି ମୋତେ ଆଜି ଉଦ୍ଘାଟନର ସନ୍ଧ୍ୟା ଭଳି। ସତରେ ଆଜି ଯାହା ନୂଆ, କାଲି ସେ ପୁରୁଣା, ମନର କଥା ଗୋଲାକାର ପ୍ରତି। କାଲି ତ ବହୁତ ଭରପୁର ଥିଲା, ଆଜି ବି ବହୁତ ଭରପୁର ଅଛି।
ଜିଲ୍ଲା ସଂସ୍କୃତି ଅଧିକାରୀ କହୁଛନ୍ତି ଯେ ଆପଣମାନେ ଟିକେ ଟର୍ଚ୍ଚ ଲାଇଟ୍ ଦେଖାନ୍ତୁ କେତେ ସଂଖ୍ୟାରେ ଅଛନ୍ତି। ତାଙ୍କୁ ଟର୍ଚ୍ଚ ଲାଇଟ୍, ଆପଣଙ୍କ ଟର୍ଚ୍ଚ ଲାଇଟ୍ ତାଙ୍କୁ ବହୁତ ଭଲ ଲାଗିଛି ଯେ ଆପଣମାନେ ଏଠି ଗୋଟେ ଆକାଶର ଭ୍ରମ ସୃଷ୍ଟି କରନ୍ତୁ, ଜହ୍ନ ତାରାର ଭ୍ରମ ସୃଷ୍ଟି କରନ୍ତୁ। ଆପଣମାନେ ସମସ୍ତଙ୍କ ଟର୍ଚ୍ଚ ଲାଇଟ୍।
ଡରିଗଲେ ନା ଏକାନେ ଅଛ।
ଗୁରୁଜନମାନଙ୍କୁ ନମସ୍କାର।
କଦମ୍ବ ଗଛ।
ଏଇଟା ଗୋଟେ କ'ଣ ଦେଖିପାରୁଥିବେ।
କିଛି କହୁଛନ୍ତି, କିଛି କହୁନାହାନ୍ତି। ଧର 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 ଜଗନ୍ନାଥ ନାମ ଧର। ଧର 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 ମହାମନ୍ତ୍ର ତୁମେ ଧର, ଧର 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 ଜଗନ୍ନାଥ ନାମ ଧର।
ମଜା ଲାଗୁଛି। ଏବେ ବର୍ତ୍ତମାନ ମେଲୋଡ଼ି ପ୍ରୋଗ୍ରାମ ହେଉଛି, ତ ଆପଣଙ୍କୁ କ୍ଲିୟରଲି ଦେଖେଇବି।
ସମ୍ମାନୀୟ ମାନ୍ୟବର ମନ୍ତ୍ରୀ, ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା, ସାଧାରଣ ଉଦ୍ୟମ ଓ ସାମାଜିକ ସୁରକ୍ଷା ଏବଂ ଉଠୁଛି, ସେଥିରେ ଅବଦାନ ଶ୍ରୀଯୁକ୍ତ ପଣ୍ଡା ମହୋଦୟଙ୍କର।
ତ ଦେଖିପାରୁଥିବେ ସାଇଡ୍। ଚାଲନ୍ତୁ ଦେଖିବା। ବହୁତ ମଜା।
ତେଣୁ ତାଙ୍କ ପାଇଁ ଆଜି କଳାକାର ଏବଂ କଳାକାର ସମାଜ ଆଜି ଏହି ସ୍ତରରେ ପହଞ୍ଚିଛି ଓଡ଼ିଶା ସରକାରଙ୍କର ଏହି ବଳିଷ୍ଠ ଉଦ୍ୟମ ପାଇଁ। ସେଥିପାଇଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଗୋଟେ ଜୋରଦାର ମିଠା ମିଠା କରତାଳି ନିଶ୍ଚୟ ଆପଣମାନଙ୍କୁ ରଖିବି ଏବଂ ସମ୍ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ ରଖିବି, ସେ ଦୁଇ ପଦ ନିଶ୍ଚୟ କହିବେ।
ଜଣେ ମିଷ୍ଟଭାଷୀ, ଜଣେ ବିଶାଳ ହୃଦୟ ପ୍ରେମୀ ଲୋକ, ବ୍ୟକ୍ତି, ଯାହାଙ୍କୁ ମୁଁ ଜାଣିଛି ଆଜକୁ 12-13 ବର୍ଷ ହେଲା, ଜଣେ ଆଧ୍ୟାତ୍ମିକ ପନ୍ଥୀ ଲୋକ ଏବଂ ସବୁଥିରେ ହସି ହସି ହେଇଯିବ, କେଉଁଟା ଅଟକିବ ନାହିଁ। କିଛି ଦିନ ତଳେ ଆସିଥିଲେ ସର୍କିଟ ହାଉସକୁ, ଆମର ରିଭ୍ୟୁ କରିଥିଲେ।
धड़कने भी तेज है, ओडिशा में हॉकी के दीवाने हैं मिले साथ तेरे इंडिया।
Big class.
ବହୁତ ସୁନ୍ଦର। ସ୍ମୃତି ବିଜଡ଼ିତ ହେଉଛି, ପ୍ରତିଟି ମୁହୂର୍ତ୍ତ ସ୍ମୃତି ପାଲଟି ଯାଉଛି। ଆଉ ଏ ସ୍ମୃତିରେ ଆମେ ସମସ୍ତେ ଯେଉଁଠି ବି ଯେତେ ଜଣ ଏଠି ଉପସ୍ଥିତ ଅଛେ, ମଞ୍ଚରେ ମଞ୍ଚ ତଳେ ସମସ୍ତେ ସ୍ମାରକ ରହୁଥିବ ସମସ୍ତଙ୍କ ସ୍ମୃତି ଭିତରେ। ବହୁତ ବହୁତ ଧନ୍ୟବାଦ ଜୋରଦାର କରତାଳି ସମସ୍ତ ଏ କଳାକାରମାନଙ୍କ ପାଇଁ। ପର୍ଯ୍ୟାୟକ୍ରମେ ଆମେ ଯଦି ଆସିବା ଆପଣମାନଙ୍କ ସହିତ ନାଚ ଗୀତର ଆଜି ଆସର ଜମିବ। ଯେତେ ସୁନ୍ଦର ମା ମାନେ ଅଛନ୍ତି, ସାର୍ଙ୍କୁ।
ହୁଁ।
ଛାଡ଼ିନା ପଳେଇଗଲେ। ତ କୁଆଡ଼େ ଅଛନ୍ତି ଆମେ ତାଙ୍କୁ ଖୋଜୁଛୁ ଏବେ। ତାଙ୍କୁ କଲ୍ କରିଥିଲୁ ଯେ ଏଇଠି ମାନେ କେଉଁଠି ପାଖରେ ଅଛନ୍ତି। ତ ଏବେ ଆମେ ଯାଉଛୁ। ଆନନ୍ଦ ମାମୁଁ ଆଉ ମୁଁ ଫଟୋ ଉଠେଇବାର ବ୍ୟସ୍ତରେ ଆମେ ରହିଯାଇଥିଲୁ। ତ ସିଏ ବୋଧେ ଯେଉଁ ଫଙ୍କସନ୍ ଯେଉଁଠି ହେଉଛି, ତ ସିଆଡ଼େ ବୋଧେ ପଳେଇଛନ୍ତି। ତ ସେଇଟା ମୁଁ ଦେଖିବି। ତ ଏବେ କଲ୍ କରିଥିଲୁ, ସେ କହିଲେ କି ତମେ କେଉଁଠି ଅଛ, ତମ ପାଖକୁ ଯିବୁ ବୋଲି କହିଲେ। ତ ଆମେ ଏବେ ଯାଉଛୁ। ଆନନ୍ଦ ଆଉ ମୁଁ ଆକ୍ଚୁଆଲି ଫଟୋ ଆକ୍ଚୁଆଲି କାଳ ଆକ୍ଚୁଆଲି ଆମେ ଏକାଠି ଛିଡ଼ା ହେଇଥିଲୁ, ତ ଫଟୋ ଉଠାଇବା ପାଇଁ ପଳେଇଲୁ। ତ ବହୁତ ମଜା ଲାଗୁଛି ଫ୍ରେଣ୍ଡ। ତ ବହୁତ ଲୋକ ଦେଖିପାରୁଥିବେ, ତ ବହୁତ ମଜା ଲାଗୁଛି। ଆରେ ମେନ୍ ଗେଟ୍ ଆଡ଼େ ଯିମା ନା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରକୁ ଯାଉଛୁ। ତ ଭିତରେ ଦେଖେଇଲେ ଦେଖିଲେ ତ ଆପଣ କେମିତି କ'ଣ ହେଇଛି। ତ ଆମେ ଯାଉଛୁ, ଭୋକ ବି କଲାଣି। ତ ଭିତରେ ସେମିତି କିଛି ମିଳୁନି, ଖାଲି ବାଦାମ ଚିପ୍ସ ଖାଲି ମିଳୁଛି, ନହେଲେ ଆଉ କିଛି ନାହିଁ। ତ ଏବେ ଯାଉଛୁ। ଏବେ ଦେଖନ୍ତୁ, ଇଏ ହେଉଛି ମେନ୍ ଗେଟ୍। ଆମେ ପୁରା ବାହାରକୁ ପଳେଇ ଆସିଥିଲୁ। ତ ସେମାନେ ଏବେ ବର୍ତ୍ତମାନ ଆସିବେ, ତାପରେ ଯିବୁ। ସାଇଡ଼୍ ପଟକୁ ଆସ। ବହୁତ ଜୋରରେ ଭୋକ କଲାଣି, ଭାବୁଛୁ କ'ଣ ଖାଇବୁ। ବହୁତ ଜୋରରେ ଭୋକ କରୁଛି। ଫାଇନାଲି ଏବେ ଆମେ ଯାଉଛୁ ବାଇକ୍ ଷ୍ଟାଣ୍ଡକୁ। ତ ଦେଖିବୁ ସେଠି କେମନ ମାନେ କେମିତି କ'ଣ ଅଛି ଆମର ବାଇକ୍, ଆକ୍ଚୁଆଲି କାଢ଼ି ହେଉଛି ନା ନାହିଁ। ଆକ୍ଚୁଆଲି ୟା ଭିତରେ ବହୁତ ଗାଡ଼ି ସବୁ ଆସିସାରିଲେଣି। ଓ ଗଡ୍! ଆକ୍ଚୁଆଲି ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ଆମର ଗାଡ଼ି, ପୁରା ଭିତରେ ପୁରା ଫସିକି ରହିଛି। ସତେ ଆଉ ସେମାନେ କାହିଁ ଗଲେ ଆଜ୍ଞା?
ଆଉ ସବୁ ଆସୁଛନ୍ତି।
ଆନକରେ?
ଆମେ ଆମ ଗାଡ଼ି ପାଖକୁ ପହଞ୍ଚିଗଲୁ ହେଲା, ଏଥର ଯିବୁ ଆଉ।
କାଇଁ ସାଧା ସାଧା ଇଏ ମୋର ତମର ସାଧା ଚାଉମିନ, your veg. ଇଏ ତ ଦେଖିଲି ମାନେ କେମିତି ଆମେ ଫଟୋ ଉଠେଇବା ଚକରେ ଆମେ ଗୋଟେ ଜାଗାରେ ରହିଗଲୁ। ତାପରେ ସେମାନେ କୁଆଡ଼େ ଛାଡ଼ିକି ଆମକୁ ପଳେଇଗଲେ। ସେମାନେ ବି ଆମକୁ ଖୋଜୁଛନ୍ତି, ଆମେ ବି ତାଙ୍କୁ ଖୋଜୁଛୁ। ଆକ୍ଚୁଆଲି ମାନେ ଫୋନ୍ କଲାକୁ ଆକ୍ଚୁଆଲି ଫୋନ୍ ବି ତାଙ୍କର ସାଇଲେଣ୍ଟ ଅଛି, ତ ସେଥିପାଇଁ ଲାଗିପାରୁନଥିଲା କି ମାନେ ବହୁତ କଷ୍ଟରେ ତାଙ୍କର ଟିକେ ମାନେ ଫୋନ୍ ଲାଗିଲା। ସେ କେଉଁଠି ଅଛନ୍ତି ଆମେ ଜାଣିଲୁ। ଆକ୍ଚୁଆଲି ସେମାନେ ବି ଆମକୁ ଖୋଜୁଛନ୍ତି, କିନ୍ତୁ ଫୋନ୍ଟାକୁ ମାନେ ପିକଅପ୍ କରୁନାହାନ୍ତି।
ତ ଏଇଭଳି ମାନେ ପ୍ରୋବ୍ଲେମ୍ ଯଦି ଆପଣଙ୍କ ସହିତ କାହା ସହିତ ବି ଯଦି ହେଇଛି, ତ ଫ୍ରେଣ୍ଡ, ଆପଣ ଫଟୋ ଉଠାଇବେ, କିଛି ମନା ନାହିଁ, ତାଙ୍କୁ କିଛି ଧରିକିନା କିନ୍ତୁ ଫଟୋ ଉଠାଇବେ, ହେଲା କି? ଆମ ଭଳିଆ ନହେଲେ ଖୋଜୁଥିବେ। ତ I Hope ଭିଡ଼ିଓଟା ଆପଣଙ୍କୁ ବହୁତ ପସନ୍ଦ ଲାଗିଥାଇପାରେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡ। ଏଭଳି ନୂଆ ନୂଆ ଭିଡ଼ିଓ ତ ଆପଣଙ୍କୁ ମୁଁ ପ୍ରେଜେଣ୍ଟ କରି ଚାଲିଥିବି। ତ ଫ୍ରେଣ୍ଡ, ଆପଣମାନଙ୍କର ସପୋର୍ଟ ଏମିତି ମୋ ଉପରେ ଥାଉ, ମୁଁ ଏଭଳି ନୂଆ ନୂଆ ଭିଡ଼ିଓ ବନେଇକି ଆପଣଙ୍କୁ କିଛି କିଛି ଆହୁରି କିଛି କିଛି ନୂଆ ନୂଆ ଜିନିଷ ତ ଦେଖେଇବି। ଠିକ୍ ଅଛି ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.